ଭାରତକୁ ଟ୍ରମ୍ପଙ୍କ ସଲାମ। ମୋଟେରାରେ କହିଲେ ଭାରତ ବିଶ୍ୱ ପାଇଁ ଉଦାହରଣ। ଆତଙ୍କବାଦ ବିରୋଧରେ ହେବ ମିଳିତ ଲଢ଼େଇ। ସେନା ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ମୋଦି କହିଲେ ଆମେରିକା ପ୍ରକୃତ ବନ୍ଧୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଅହମ୍ମଦାବାଦରେ ମୋଦିଙ୍କ ସହ ରୋଡ୍ ଶୋ। ସାବରମତୀ ଆଶ୍ରମରେ ବାପୁଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି, ଚଲାଇଲେ ଚରଖା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ଆଉ 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଅଗଷ୍ଟରୁ ଏଯାଏଁ 89 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁରରେ ଆରଟିଓ ଲାଞ୍ଚ ମାଗିବା ଭିଡିଓ ଭାଇରାଲ ଘଟଣା। ଲାଞ୍ଚୁଆ ବାବୁଙ୍କ ନାଁରେ ଥାନାରେ ମାମଲା ରୁଜୁ। ଘଟଣା ନେଇ ତନାଘନା ଚଳାଇଛି ପୋଲିସ। ବ୍ରହ୍ମପୁରର ମୀନାକ୍ଷୀ ମିଶ୍ର ମୃତ୍ୟୁ ମାମଲା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। କେଉଁ ପରିସ୍ଥିତିରେ କଲେ ଆତ୍ମହତ୍ୟା ହେବ ତଦନ୍ତ। ଆଇଜି ରେଖା ଲୋହାନୀଙ୍କୁ ତଦନ୍ତ ଦାୟିତ୍ୱ। ବିଧାନସଭାରେ ପୁଣି ଧାନ ତାତି। ଚାଷ ଓ ଚାଷୀ ସମସ୍ୟାକୁ ନେଇ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ରାଜଧାନୀ ପାତ୍ରପଡ଼ା ମେଡିସିନାଲ ଗାର୍ଡେନରେ ହାତୀ ସୁରକ୍ଷା ପାଇଁ ଚାରିପଟୁ ଘେରିଛନ୍ତି ବନ କର୍ମଚାରୀ। ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର। ପିପିଲିରେ 4 ଜଣଙ୍କୁ ମାରିଥିବା ଦନ୍ତା କି ନାହିଁ ହୋଇନି ସ୍ପଷ୍ଟ।